ମହାପ୍ରଭୁଙ୍କ ଦର୍ଶନ ପରେ ମା ବିମଳାଙ୍କ ମନ୍ଦିର ଦର୍ଶନ କରିଥିଲେ, ତାପରେ କାନବଦ ହନୁମାନଙ୍କ ଦର୍ଶନ କରିଥିଲେ ପଶ୍ଚିମ ଦ୍ୱାରରେ, ତାପରେ ମା ଲକ୍ଷ୍ମୀଙ୍କ ଦର୍ଶନ କରି ଫେରିଥିଲେ।
ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା 22 ପାହାଚରେ।
ହଁ, ଆମେ 22 ପାହାଚରେ ଫେରିଲା ବେଳକୁ ତାଙ୍କୁ ଖଣ୍ଡୁଆରେ ସମ୍ବର୍ଦ୍ଧିତ କରିଥିଲୁ।
କିଛି ଦାନ ଦକ୍ଷିଣା ଦେଇଛନ୍ତି?
ସେଇଟା ବର୍ତ୍ତମାନ ନାଇଁ, ବର୍ତ୍ତମାନ ପାଇଁ କିଛି
ଥିଲେ ନା ନାହିଁ?
ନାଇଁ, ତାଙ୍କର ସେ ସେମିତି ଆସିଥିଲେ ଦର୍ଶନ କରିବା ପାଇଁ।
ଶ୍ରୀମନ୍ଦିରର ନୀତି ପ୍ରଶାସକ ତାଙ୍କୁ ଖଣ୍ଡୁଆ ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କର ଖଣ୍ଡୁଆକୁ ତାଙ୍କୁ ପ୍ରଦାନ କରିଛନ୍ତି। 22 ପାହାଚରେ ଅଟକି ଯାଇଛନ୍ତି ପତିତ ପାବନଙ୍କର ପଛପଟ ସାଇଡ଼ରେ ମଝିରେ ରାସ୍ତା ଉପରେ 22 ପାହାଚରେ ବାର୍ତ୍ତାଳାପ ବି ମଧ୍ୟ ଚାଲିଛି ଏବଂ ଅତି ଖୁସି, ଅତି ଶାନ୍ତ ସରଳ ସ୍ୱଭାବର ଯୁବକ ଅନନ୍ତ ଅମ୍ବାନୀ ମହାପ୍ରଭୁଙ୍କୁ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ଫଟୋଚିତ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି ଏବଂ ଶ୍ରୀମନ୍ଦିରର ଫଟୋ, ରଥର ଫଟୋ ଏବଂ ତାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କୁ ପ୍ରଦାନ କରାଯାଉଛି ଏବଂ ଚଳିତ ବର୍ଷର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କ୍ୟାଲେଣ୍ଡରକୁ ବି ମଧ୍ୟ ପ୍ରଦାନ କରୁଛନ୍ତି ନୀତି ପ୍ରଶାସକ। 22 ପାହାଚ ର ତଳକୁ ଶ୍ରୀମନ୍ଦିର ଗୁମୁଟ ନିକଟରେ ଅଟକି ଯାଇଛନ୍ତି। ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କର ରୀତିନୀତି, ମହାପ୍ରଭୁଙ୍କର ଭେଷ ଯେଉଁ କ୍ୟାଲେଣ୍ଡରରେ ସ୍ଥାନ ପାଇଛି ଶ୍ରୀମନ୍ଦିର କ୍ୟାଲେଣ୍ଡରରେ, ତାକୁ ସିଏ ଦେଖୁଛନ୍ତି ଏବଂ ଗଣମାଧ୍ୟମ ସମ୍ମୁଖକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ସୁଦର୍ଶନ ମହାପ୍ରଭୁଙ୍କର ଫଟୋକୁ ସେ ଗଣମାଧ୍ୟମ ସମ୍ମୁଖକୁ 22 ପାବଚରେ ରହି ଦେଖାଉଛନ୍ତି। ଅତି ମହାପ୍ରଭୁଙ୍କର ଦର୍ଶନ ସାରିଛନ୍ତି, ହସ ହସ ମୁହଁରେ ଫେରୁଛନ୍ତି ଅନନ୍ତ ଅମ୍ବାନୀ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ପୋଲିସ ପ୍ରଶାସନିକ ଅଧିକାରୀମାନେ ସମସ୍ତେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରରୁ। ଆପଣ ଜାଣିଛନ୍ତି ଯେ ଗତକାଲି ବି ମଧ୍ୟ ଗୌହାଟୀ ଯାଇଥିଲେ, କାମାକ୍ଷା ମନ୍ଦିରରେ ଆଶିଷ ଲାଭ କରିଥିଲେ ଏବଂ ସିଧାସଳଖ ସେଠାରୁ ସେ ଭୁବନେଶ୍ୱର ଆସି ପୁରୀରେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। 22 ପାବଚରେ ଅଟକି ଯାଇଛନ୍ତି ଅନନ୍ତ ଅମ୍ବାନୀ ଏବଂ ତାଙ୍କୁ ଏବଂ ତାଙ୍କର ଯେଉଁମାନେ ତାଙ୍କ ସହିତ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ପରିଚାଳନା କମିଟି ସଦସ୍ୟ ମଣ୍ଟୁକର ସେମାନଙ୍କୁ ଖଣ୍ଡୁଆ ପ୍ରଦାନ କରୁଛନ୍ତି ଏବଂ ସିଧାସଳଖ 22 ପାହାଚ ଅତିକ୍ରମ କରି ଶ୍ରୀମନ୍ଦିର ଗୁମୁଟ ଦେଇ ପ୍ରତ୍ୟାବର୍ତ୍ତନ କରିବା ପାଇଁକା ଆସୁଛନ୍ତି ଅନନ୍ତ ଅମ୍ବାନୀ। ଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ। କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ପ୍ରଶାସନିକ କର୍ମଚାରୀ, ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ତାଙ୍କ ସହିତ ପୋଲିସ ପ୍ରଶାସନର ଅଧିକାରୀଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ଫେରୁଛନ୍ତି ଅନନ୍ତ ଅମ୍ବାନୀ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ। ମହାପ୍ରଭୁଙ୍କ ଆଶିଷ ଲାଭ କରିବା ପାଇଁ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ମାତା ଲକ୍ଷ୍ମୀ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ବି ମଧ୍ୟ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନ ହୁଅନ୍ତୁ। ଏପଟେ ବାମପଟ ପାର୍ଶ୍ୱରେ ଅଛନ୍ତି ମହାବୀର, ମହାବୀରଙ୍କୁ ବି ମଧ୍ୟ ଦର୍ଶନ କରୁଛନ୍ତି ଅନନ୍ତ ଅମ୍ବାନୀ। ଅତି ମହାପ୍ରଭୁଙ୍କର ଭିତର କାଠ ପାଖରେ ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁକା ତାଙ୍କ ପାଇଁକା ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ତା ସହିତ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। କିଭଳି ଭାବରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ପାଇ ମହାପ୍ରଭୁଙ୍କ ପାଇଁ ଫେରିବେ, ଦର୍ଶନ ସାରି ଫେରିବେ, ସେଥି ନେଇ ବ୍ୟାପକ ବ୍ୟବସ୍ଥା ବି ମଧ୍ୟ କରାଯାଇଥିଲା। ଅନନ୍ତ ଅମ୍ବାନୀ ଏବେ ସିଧାସଳଖ ଏଠାରୁ ପୁରୀରୁ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି।